ସମସ୍ତଙ୍କୁ ନମସ୍କାର। ମୁଁ ଉଷା ପାଢ଼ୀ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ହିସାବରେ କାର୍ଯ୍ୟରତ ଅଛି। ମୁଁ ଆଜି ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି। ରାଜ୍ୟ ସରକାର ତରଫରୁ ଗରିମା ଯୋଜନା ଲାଗୁ କରାହେଇଛି ଆମର ପ୍ରମୁଖ ପରିମଳ କର୍ମଚାରୀମାନଙ୍କ ପାଇଁ। ଏଇଟା କେବଳ ଗୋଟେ ସ୍କିମ୍ ନାହିଁ, ଆମର କମିଟମେଣ୍ଟ ଯେ କୋର୍ ସାନିଟେସନ୍ ୱାର୍କର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଡିଗ୍ନିଟି ପାଇଁ, ତାଙ୍କର ସମ୍ମାନ ପାଇଁ, ତାଙ୍କର ସୁସ୍ଥି ପାଇଁ। ତ ଆମର ଘର ଗୁଡ଼ିକରେ ସେପ୍ଟିକ ଟାଙ୍କି ସଫା କରିବାର ଅଛି। ସେ ସମୟରେ ନିଜେ ନିଜେ ଆମର କର୍ମଚାରୀମାନଙ୍କୁ ଡାକିକି ତାଙ୍କୁ କାର୍ଯ୍ୟରେ ଲଗାଇବା ଠିକ୍ ନାହିଁ, କାହିଁକି ଅସୁରକ୍ଷିତ ପରିବେଶଟାରେ ତାଙ୍କର ଜୀବନ ପାଇଁ ବିପଦ ଅଛି। ତାର ପାଇଁ ଆମେ ସବୁବେଳେ ସତର୍କ ରହିବା କଥା। ଆପଣଙ୍କର ନିକଟସ୍ଥ ଯେ ଅର୍ବାନ୍ ବଡି ଗୁଡ଼ିକ ଅଛି, ପୌର ସଂସ୍ଥା ଗୁଡ଼ିକ ଅଛି, ତାଙ୍କ ପାଖରେ ଆପଣ ଫୋନ୍ କଲ୍ କରିପାରିବେ। 14420, 14420 ହେଲ୍ପଲାଇନ୍ ମଧ୍ୟ କରାହେଇଛି। ସେଇରେ ଆପଣ ଫୋନ୍ କରିକି ଆପଣଙ୍କର ସୁବିଧା ପାଇଁ ଆପଣ ସର୍ଭିସଟା ରିକ୍ୱିଜିସନ୍ କରିପାରିବେ। ଆମ ଲୋକ ସୁରକ୍ଷିତ ପରିବେଶରେ ସେଠି ଯିବେ ଆଉ ସେଠି ଟାଙ୍କି ସଫା କରିବା, ତାକୁ ଠିକ୍ ଭାବରେ କେମିତି ଆମେ ଡିସଚାର୍ଜ କରିବା, ତାକୁ ମଧ୍ୟ ବ୍ୟବସ୍ଥା ସେମାନେ କରିବେ। ଗୋଟେ ସ୍ୱସ୍ଥ ସମାଜ ଗଠନ ପାଇଁ ଆମର ପରିମଳ କର୍ମଚାରୀମାନେ ବହୁତ ତ୍ୟାଗ କରୁଛନ୍ତି। ତାଙ୍କ ନିଜର କାମ ଦ୍ୱାରା ଆମ ସମସ୍ତଙ୍କୁ ସୁବିଧା ଯୋଗାଉଛନ୍ତି। ତାଙ୍କର ଜୀବନ ପ୍ରତି କେମିତି ବିପଦ ନା ଆସୁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆଶା କରୁଛି ଆମ ସମସ୍ତେ ମିଶିକି ଆମର ପରିମଳ କର୍ମଚାରୀମାନେ ଯେ ଅଛନ୍ତି, ତାଙ୍କର ଜୀବନକୁ ଯେମିତି ସୁରକ୍ଷିତ ରଖିବା, ତାଙ୍କର ଯେ କାର୍ଯ୍ୟ ଅଛି ତାକୁ ସମ୍ମାନପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟରତ କରିବା ପାଇଁ ସୁଯୋଗ ଦେବା। ମୁଁ ଆଶା କରୁଛି ଆମେ ସମସ୍ତେ ଏ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବୁ ଆଉ ଆମ ରାଜ୍ୟ ସରକାର ପାଇଁ ଆଉ ଆମର ଯେତିକି ପରିମଳ କର୍ମଚାରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଆଉ ସୁସ୍ଥ ପରିବେଶ ସୃଷ୍ଟି କରିବା ଆଉ ସେମାନଙ୍କର କାମ ପାଇଁ ଆମର ସମ୍ମାନଟା ସବୁବେଳେ ରଖିବା। ଏ ଆଶା ସାଙ୍ଗରେ ଆଉ ଏ ବିଶ୍ୱାସ ସାଙ୍ଗରେ ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପ୍ରମୁଖ ପରିମଳ କର୍ମଚାରୀମାନଙ୍କ ପାଇଁ ଯେ ବ୍ୟବସ୍ଥା ଗରିମା ଯୋଜନା ଅନ୍ତର୍ଗତ କରାହେଇଛି, ସେରେ ସଫଳତା ଭାବରେ କରିବା ପାଇଁ ଆମେ ସମସ୍ତେ ସେରେ ସାମିଲ ହେବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।